ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ରାଜ୍ୟରେ ଆଉ 5 ଜଣଙ୍କର ମୁଣ୍ଡ ନେଲା କରୋନା। ଗଞ୍ଜାମରେ ଆଜି ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ, ଭୁବନେଶ୍ୱର, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାର ମୃତକଙ୍କର ବୟସ 55 ଓ 72 ବର୍ଷୀୟ ପୁରୁଷ ରହିଥିବା ବେଳେ କଟକର ମୃତକ ଜଣକ 46 ବର୍ଷୀୟ ପୁରୁଷ ଭାବେ ଜଣାପଡ଼ିଛି। ସେହିପରି ପୁରୀର ମୃତକଙ୍କର ବୟସ 70 ବର୍ଷ ପୁରୁଷ ଥିବାବେଳେ ଭୁବନେଶ୍ୱରରେ ଜଣେ 56 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 36 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ 12,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 19 ଜିଲ୍ଲାରୁ ଆଉ 570 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 186। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,526କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 4475 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 7972 ଜଣ। ଦିନକୁ ଦିନ ଭୟଙ୍କର ହେଉଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନରେ ସର୍ବାଧିକ 27,114 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,20,916କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 519 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 22,123କୁ ବୃଦ୍ଧି ପାଇଛି। ସେପରି ଆକ୍ଟିଭ୍ କେସ୍ ଅଛି 2,83,407 ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 5,15,385 ଜଣ। ମହାରାଷ୍ଟ୍ର ସର୍ବାଧିକ 2,38,461 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 9,893 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 3,300 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 2,022, ତାମିଲନାଡୁରେ 1,829 ଜଣଙ୍କର ମୃତ୍ୟୁ ହୋଇଛି। ପୋଲସରା ବ୍ଲକ ଜାଡେଙ୍ଗା ପଦର ପଞ୍ଚାୟତର ମର୍ଦ୍ଦରାଜପୁର ଗାଁରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। 500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା ଯଜ୍ଞ ଆୟୋଜନ କରିଥିବା ଅଭିଯୋଗ ହୋଇଛି। ସାମାଜିକ ଦୂରତାକୁ ଭୁଲି ଘଣ୍ଟ ମୃଦଙ୍ଗ ସହିତ କଳସୀ ଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ମହିଳା। ଏହାକୁ ବିରୋଧ କରି ଆକ୍ରୋଶର ଶିକାର ହୋଇଥିବା ଗାଁର ଜଣେ ଯୁବକ ଥାନାରେ ଏତଲା ଦେଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି। ଘୋଷଯାତ୍ରା ପରେ ଆଜିଠାରୁ ପୁଣି ଥରେ ସେବାୟତଙ୍କର କୋଭିଡ ଟେଷ୍ଟ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟେଷ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇ ଘୋଷଯାତ୍ରା ସମ୍ପର୍କରେ ସମସ୍ତ ରିପୋର୍ଟ କୋର୍ଟରେ ଦାଖଲ କରାଯିବ। ଘୋଷଯାତ୍ରାରେ ସାମିଲ ହୋଇଥିବା ପ୍ରାୟ 3000 ଉର୍ଦ୍ଧ୍ୱ ସେବାୟତଙ୍କର ଏହି ଟେଷ୍ଟ କରାଯିବ। ଆଜି ଦଇତାପତି ନିଯୋଗ ସୁଆର, ମହାସୁଆର ସେବାୟତ ଓ ଘଣ୍ଟୁଆ ସେବକଙ୍କର କୋଭିଡ ଟେଷ୍ଟ କରାଯାଇଛି। ପରେ ପୂଜାପଣ୍ଡା, ଗରାବଡ଼ୁ, ଘଟୁଆରୀ, ମେକାପ ଆଦି ଅନ୍ୟାନ୍ୟ ସେବାୟତଙ୍କର ଟେଷ୍ଟ କରାଯିବ। ଭୁବନେଶ୍ୱରରେ ଭୟଙ୍କର ରୂପ ନେଲାଣି ମହାମାରୀ କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ରାଜଧାନୀରେ କରୋନା ସ୍ଥିତି ନେଇ ଏଭଳି ତଥ୍ୟ ରଖିଛନ୍ତି ବିଏମ୍ସି କମିଶନର। ଶେଷ 10 ଦିନରେ ଭୁବନେଶ୍ୱରରେ ଚିହ୍ନଟ 317 ପଜିଟିଭ୍ ମଧ୍ୟରୁ ହସ୍ପିଟାଲ ଲିଙ୍କରେ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍ତି ଅଞ୍ଚଳରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଷେଧକମୂଳକ ବସ୍ତି କମିଟି ଗଠନ କରାଯାଇଛି। ତେବେ କରୋନା ମୁକାବିଲା ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବିଏମ୍ସି କମିଶନର। ରାଜଧାନୀରେ କାୟା ବିସ୍ତାର କରିଚାଲିଛି କରୋନା। ଆଜି ଭୁବନେଶ୍ୱରରୁ ଆଉ 38 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 26 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 12 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 640ରେ ପହଞ୍ଚିଛି। ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ କଳିଙ୍ଗ ବିହାର, ପୋଖରୀପୁଟ, ଭୀମଟାଙ୍ଗି, ନୟାପଲ୍ଲୀରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବିଡିଏ କଲୋନୀରୁ 2 ଜଣ, ଗଙ୍ଗନଗରରୁ 3 ଜଣ ଏବଂ ନୀଳାଦ୍ରି ବିହାରରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏସ୍ଓପି ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ସେଲ୍ଫ ଆଇସୋଲେସନରେ ରହିବାକୁ ଚାହୁଁଥିବା ବ୍ୟକ୍ତି ଅଣ୍ଡରଟେକିଂ ଦେବାକୁ ପଡ଼ିବ ବୋଲି ଏସ୍ଓପିରେ କୁହାଯାଇଛି।
ଆବଶ୍ୟକ ସ୍ଥଳେ ବିଏମ୍ସି ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଅନୁମତି ଦେବା ଜରୁରୀ ରହିଛି। ଏଚ୍ଆଇଭି କିମ୍ବା କ୍ୟାନ୍ସର ପୀଡ଼ିତ ହୋଇଥିଲେ ହୋମ୍ ଆଇସୋଲେସନକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ କିମ୍ବା ବ୍ଲଡ୍ ପ୍ରେସର, ଡାଇବେଟିସ୍ ରୋଗୀମାନେ ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଡାଇବେଟିସ୍ ଆଦି ରୋଗ ଥିଲେ ହୋମ୍ ଆଇସୋଲେସନ ପାଇଁ ବିଏମ୍ସି କର୍ତ୍ତୃପକ୍ଷ ଅନୁମତି ଜରୁରୀ ରହିଛି। କଟକ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ପ୍ରତିହତ କରିବା ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କଲା ସିଏମ୍ସି। ହଟସ୍ପଟ୍ ଜିଲ୍ଲାରୁ କଟକ ସହରକୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିଏମ୍ସି କମିଶନର। କେବଳ ଜିଲ୍ଲା ନୁହେଁ, ଅନ୍ୟ ରାଜ୍ୟ ଓ ବିଦେଶରୁ ଫେରୁଥିଲେ ଏବେ ଏଣିକି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ଯଦି କୌଣସି ଅମାନିଆ ଏହି ନିୟମ ଖୋଲାଖୋଲି ଉଲ୍ଲଂଘନ କରନ୍ତି, ତାହେଲେ ଏନେଇ ସୂଚନା ପାଇଲେ ତୁରନ୍ତ ଜଣାଇବାକୁ ସିଏମ୍ସି କମିଶନର କହିଛନ୍ତି। ସେପଟେ କଟକ ସହରାଞ୍ଚଳରୁ ଆଜି ଆଉ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 40 ଜଣ ସରକାରୀ କ୍ୱାରେଣ୍ଟାଇନ୍ରୁ, 5 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ଜଣେ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ତେବେ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 239କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ କରୋନା ଯୋଦ୍ଧା ଅଛନ୍ତି। ଏବେ ସମସ୍ତେ ଏସ୍ସିବି ଆଇସୋଲେସନ ୱାର୍ଡରେ ଥିଲେ ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଚିହ୍ନଟ ଜଣେ ସ୍ଥାନୀୟ ଆକ୍ରାନ୍ତ ଦିୱାନ ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ଟାଉନକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ତଥା ନିହାତି ଜରୁରୀ କାମରେ ବାହାରକୁ ବାହାରିବାକୁ ନିର୍ଦ୍ଦେଶ ଥିବାରୁ ଲୋକମାନଙ୍କର ଗମନାଗମନକୁ କମିଯାଇଛି। ରାଉରକେଲା ଏବଂ ସୁନ୍ଦରଗଡ଼ରେ ଶନିବାର ସକାଳ 5ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ନିର୍ଦ୍ଦେଶରେ ବୀରମିତ୍ରପୁରରେ ଶୁକ୍ରବାର ସନ୍ଧ୍ୟା 6ଟାରୁ ସଟ୍ଡାଉନ୍ ଆରମ୍ଭ କରାଯାଇଛି। ସମ୍ବଲପୁର ଜିଲ୍ଲାର 48 ଘଣ୍ଟା ସଟ୍ଡାଉନ୍ ଜାରି। ବୁଲା ଭିସୁଟ କରୋନା ଲିଙ୍କରେ ବହୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ପ୍ରଥମ ଦିନରେ ଜିଲ୍ଲା ଓ ସହର ସମେତ କୁଚିଣ୍ଡା, ରେଢ଼ାଖୋଲ ସବ୍ ଡିଭିଜନରେ କଡ଼ାକଡ଼ି ଭାବେ ସଟ୍ଡାଉନ୍ ପାଳନ କରାଯାଇଛି। ସଟ୍ଡାଉନ୍ ପରିପ୍ରେକ୍ଷୀରେ ସମ୍ବଲପୁର ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଟ୍ଡାଉନ୍ ସମୟରେ ନିୟମ ଭାଙ୍ଗିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାଲାଣ କଟାଯାଉଛି। ଅନୁଗୁଳକୁ ଗଞ୍ଜାମ ଓ ଯାଜପୁରକୁ ଆସିବା ଉପରେ ଆଜି କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଦୁଇ ଜିଲ୍ଲାରୁ ଅନୁଗୁଳକୁ ଆସିଲେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ଚିଠିରେ ଦର୍ଶାଯାଇଛି। ଅନୁଗୁଳ ଜିଲ୍ଲାରେ ଚିହ୍ନଟ ହୋଇଥିବା ଅଧିକାଂଶ କରୋନା ରୋଗୀ ଗଞ୍ଜାମ ଯାଜପୁର ଲିଙ୍କ ରହିଛି। ତେଣୁ ସଂକ୍ରମଣ ରୋକିବାକୁ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ଗୋପୀନାଥ ନର୍ସିଂହୋମ୍ ସିଲ୍ କଲା ଜିଲ୍ଲା ପ୍ରଶାସନ। ଯାଞ୍ଚ ବେଳେ ନର୍ସିଂହୋମ୍ କର୍ତ୍ତୃପକ୍ଷ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଅତ୍ୟାବଶ୍ୟକ ଡକୁମେଣ୍ଟ ଦେଖାଇ ପାରିନଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଜିଲ୍ଲାକୁ ଆଜି ସକାଳୁ ସୋମବାର ସକାଳ ଯାଏଁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହାସହ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ପୋଲିସ ସିଲ୍ କରିଦେଇଛି। ଫଳରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିଛି। ଜିଲ୍ଲା ସଦର ମହକୁମା ସୁବର୍ଣ୍ଣପୁର ସମେତ ସମସ୍ତ ସହର ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାର ତରଭା ବଲାଙ୍ଗୀର ପ୍ରବେଶଦ୍ୱାର ଓ ବୌଦ୍ଧ ପଟୁ ତେଲନଦୀ ପ୍ରବେଶଦ୍ୱାରରେ ପୋଲିସ କଡ଼ା ପ୍ରହରା ସହ ଜୋରଦାର ଚେକିଂ ଜାରି ରଖିଛି। ଜଗତସିଂହପୁର ଜିଲ୍ଲାରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ନୂଆ ଗାଇଡ୍ଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲାବାସୀଙ୍କୁ କଟକ, ଭୁବନେଶ୍ୱର ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଏହି ନୂଆ ନିୟମ ଅନୁଯାୟୀ ପଡ଼ୋଶୀ ଜିଲ୍ଲାରୁ ଜଗତସିଂହପୁରକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଶନିବାର ରବିବାର 2 ଦିନ ଜିଲ୍ଲା ପ୍ରଶାସନର ସଟ୍ଡାଉନ୍ ଘୋଷଣା ପରେ ଜନଶୂନ୍ୟ ହୋଇପଡ଼ିଛି ଭଦ୍ରକ ସହର। ବିଭିନ୍ନ ଛକରେ ବାରିକେଡ୍ କରି ଲୋକଙ୍କୁ ଯାଞ୍ଚ କରି ସହର ଭିତରକୁ ଛାଡୁଛି ପୋଲିସ। ଜୁଲାଇ ମାସରେ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିଥିବା ଜିଲ୍ଲା ଭିତରେ ଭଦ୍ରକ ଜିଲ୍ଲା ସାମିଲ ନଥିଲା। କିନ୍ତୁ ଧୀରେ ଧୀରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ଜୁଲାଇ ମାସର ପ୍ରତ୍ୟେକ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଡୁଙ୍ଗାମାଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧିକୁ କରୋନା। ଥଣ୍ଡା ଓ ଜ୍ୱର ଲାଗି ରହିଥିବାରୁ ଗତ 6 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ଏପଟେ ସରପଞ୍ଚଙ୍କ ପରିବାରକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଲୋକଙ୍କର ସଂସ୍ପର୍ଶରେ ଆସିଥିବା ଯୋଗୁଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ଡୁଙ୍ଗାମାଳ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ଓଏମ୍ସି ଖଣି ପରିସରରେ କୋଭିଡ ନିୟମର ଉଲ୍ଲଂଘନ ଅଭିଯୋଗ ହୋଇଛି। ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ମାଲିକଙ୍କର ଭିଡ଼ ଜମୁଛି। କାହାରି ହାତରେ ଗ୍ଲୋଭ୍ସ କିମ୍ବା ମୁହଁରେ ମାସ୍କ ନଥିଲେ ମଧ୍ୟ ଓଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ପଡୁନି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲା ପ୍ରଶାସନ, ଓଏମ୍ସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ସୁଆକାଠି ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ଜନସାଧାରଣରେ ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲାକୁ 8ଟି ଜିଲ୍ଲାର ଲୋକଙ୍କ ପାଇଁ ଯିବା ଆସିବା ବନ୍ଦ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରୁ ଲୋକ ଆସିଲେ 14 ଦିନ ସଙ୍ଗରୋଧ କେନ୍ଦ୍ର ରହିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋରାପୁଟ ଜିଲ୍ଲାରୁ ପୁଣି 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 9 ଜଣ ପୁରୁଷ ଓ 2 ଜଣ ମହିଳା ଥିବାବେଳେ ଜଣେ ଅଗ୍ନିଶମ ଓ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ସେ ପ୍ରକାଶ କରିଥିଲେ। ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲ୍ସରେ ଭିଡିଓ କନଫରେନ୍ସିଂରେ ଶୁଣାଣି ହୋଇଛି। 40ରୁ ଅଧିକ ପ୍ରସଙ୍ଗ ଚୂଡ଼ାନ୍ତ ହୋଇଥିବା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ପୂର୍ବରୁ ଓଡ଼ିଶା ପକ୍ଷରୁ 28ଟି ପ୍ରସଙ୍ଗରେ ବିଚାର କରିବାକୁ ଦାବି ହୋଇଥିଲା। ସେହିପରି ଛତିଶଗଡ଼ ପକ୍ଷରୁ 21ଟି ପ୍ରସଙ୍ଗରେ ଶୁଣାଣି ପାଇଁ ଦାବି କରାଯାଇଥିଲା। ଉଭୟଙ୍କ ପକ୍ଷରୁ ଆଲୋଚନା ମାଧ୍ୟମରେ ପ୍ରସଙ୍ଗ ଚୂଡ଼ାନ୍ତ କରିବାକୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଥିଲେ। ବାରମ୍ବାର ଆଲୋଚନା ବିଫଳ ହେବାରୁ ପ୍ରସଙ୍ଗ ଚୂଡ଼ାନ୍ତ କରିଛନ୍ତି ଟ୍ରିବ୍ୟୁନାଲ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ନଥିପତ୍ର ଆଦାନ ପ୍ରଦାନର ଯାଞ୍ଚ କରିବା ପରେ ପରବର୍ତ୍ତୀ ଶୁଣାଣିରେ ଉଭୟ ପକ୍ଷ ନିଜର ମତ ରଖିବେ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8ରେ ହେବ ବୋଲି କୋର୍ଟ ନିର୍ଦ୍ଧାରଣ କରିଛନ୍ତି। ଏପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ମହାନଦୀ ଛତିଶଗଡ଼ରୁ ବାହାରିଥିଲେ ମଧ୍ୟ ଅଧିକାଂଶ ଭାଗ ଓଡ଼ିଶାରେ ପ୍ରବାହିତ। ତେଣୁ ଆମକୁ ଆମ କାର୍ଯ୍ୟ ଦାବି ମୁତାବକ ଜଳ ମିଳିବା ଦରକାର ବୋଲି ବିରୋଧୀ କହିଛନ୍ତି। ମୌସୁମୀ ସମୟରେ ଅସୁବିଧା ନାହିଁ, କିନ୍ତୁ ଅଣମୌସୁମୀ ସମୟରେ ଆମେ ଯେତିକି ଜଳ ପାଇବା କଥା ପାଉନୁ। କିନ୍ତୁ ଛତିଶଗଡ଼ ତାଙ୍କ ଦାବିରେ ଅଟଳ ବୋଲି କହିଛନ୍ତି ବିରୋଧୀ। ମହାନଦୀର ତଳମୁଣ୍ଡରେ ବ୍ୟାରେଜ ଓ ରିଜର୍ଭର ପାଇଁ ଆମେ କେନ୍ଦ୍ର ଜଳ ଆୟୋଗକୁ ମଧ୍ୟ ଅନୁମତି ମାଗିଛୁ। ଅନୁମତି ମିଳିବା ପରେ ତଳମୁଣ୍ଡରେ ମଧ୍ୟ ମହାନଦୀ ଜଳ ସଂରକ୍ଷଣ ନେଇ ପଦକ୍ଷେପ ନିଆଯିବ। ତେବେ ରାଜ୍ୟ ସରକାର ଠିକ୍ସେ ତଥ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଡିଜିଟାଲ ପ୍ଲାଟଫର୍ମରେ ବିଜେପିର ପ୍ରଥମ ରାଜ୍ୟ ପଦାଧିକାରୀ ବୈଠକ। 6 ମାସ ପାଇଁ ପ୍ରସ୍ତୁତ ହେଲା ରାଜନୈତିକ ଖସଡ଼ା। ଭ୍ରଷ୍ଟାଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି କୋଭିଡ ପରିଚାଳନା ଯାଏ ବିଭିନ୍ନ କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି। ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଘୋଟାଲା ହୋଇଛି। ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି, କୋଭିଡ ପରିଚାଳନାରେ ତ୍ରୁଟି ପାଇଁ ଏବେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। କୁପରିଚାଳନା ପାଇଁ ଓଡ଼ିଶା ହଟସ୍ପଟ ହେବାକୁ ଯାଉଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପ୍ରୋଜେକ୍ଟ ନିକଟରେ ଏକ ଗଛରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ କାଇମାଟିଆ ଗାଁର ଟିକନ ପ୍ରହରାଜ ବୋଲି ଜଣାପଡ଼ିଛି। ଏହାକୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ାରେ ପାରିବାରିକ କଳହରୁ ସ୍ୱାମୀର ଆତ୍ମହତ୍ୟା। ମୃତକ ହେଲେ କେଶବ ସାହୁ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ ଚଳାଇଛି। ଛତିଶଗଡ଼ ଇନ୍ଦଗାଁ ଓ ପୋଲିସ ହାତରେ ଧରାପଡ଼ିଛି ବାଘ ଛାଲ ବେପାରୀ। ଗିରଫ ଅଭିଯୁକ୍ତ ସିନାପାଲି ବ୍ଲକ ନଙ୍ଗଳ ବୋର୍ଡର ବୋଲି ଜଣାପଡ଼ିଛି। ଏକ ଧଳା ବସ୍ତାରେ ବାଘ ଛାଲକୁ ଧରି ଗ୍ରାହକ ଖୋଜୁଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ତେବେ ସିନାପାଲି ବ୍ଲକ ବିଭାଗ କୁମ୍ଭକର୍ଣ୍ଣ ନିର୍ଦ୍ଧାର ଶୋଇଥିବା ଅଭିଯୋଗ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ନଦୀ ନାଳ କଡ଼ରୁ 80ରୁ ଉର୍ଦ୍ଧ୍ୱ କୁମ୍ଭୀର ବସା ଠାବ କରିଛି ବନ ବିଭାଗ। ମେ ମାସରୁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ଏହାପରେ ଅଣ୍ଡା ଦେବା ସମୟ ଆସିଲେ ହେନ୍ତାଳ ଓ ଖରଖରି ଘାସ ଜାତୀୟ ପତ୍ରକୁ ଗଦା କରି ତା ମଧ୍ୟରେ ଅଣ୍ଡା ଦେଇଥାଏ କୁମ୍ଭୀର। ଅଣ୍ଡାଗୁଡ଼ିକୁ ଗୋଧି ଛଞ୍ଚାଣ ଓ ଅନ୍ୟ ବନ୍ୟଜୀବଙ୍କ କବଳରୁ ସୁରକ୍ଷା ଦେବା ପାଇଁ ନିକଟରେ ଜଗି ବସିଥାଏ। ଏହି ସମୟରେ ସେ ଅଧିକ ହିଂସ୍ର ହୋଇଉଠିଥାଏ। ସେଥିପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ମେ ମାସ ଆରମ୍ଭରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ପର୍ଯ୍ୟଟକ ବାରଣ କରାଯାଇଥାଏ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡର ଶୁଙ୍କୁଳି ବ୍ଲକ କୁଜିଆମ ଜଙ୍ଗଲରୁ 2 ଦିନ ତଳେ 17ଟି ଝାଡ଼ଖଣ୍ଡୀ ହାତୀ ପଲ ପ୍ରବେଶ କରିଥିଲେ। ଏହି ହାତୀ ପଲରେ 4ଟି ଦନ୍ତା ହାତୀ, 8ଟି ମାଇ ହାତୀ ଅଛନ୍ତି ଏବଂ ଛୁଆ ହାତୀ 5ଟି ଥିବା କରଞ୍ଜିଆ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ହାତୀପଲ ଅସ୍କିପାଳ ଗାଁର ସୁଜନ ପିଙ୍ଗୁଆ ଓ ସିକନ୍ଦର ପିଙ୍ଗୁଆଙ୍କର ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇବା ସହ ନଷ୍ଟ କରିଦେଇଛନ୍ତି। ରରୁଆ ବ୍ଲକରେ ଅନେକ କ୍ଷତି କରିଥିବା ଜଣାପଡ଼ିଛି। ଏବେ ହାତୀପଲ ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅପହରଣର 12 ଘଣ୍ଟା ମଧ୍ୟରେ ସମ୍ବଲପୁର ଅଇଁଠାପାଲି ଥାନା ବରେଇପାଲି ଅଞ୍ଚଳର ବ୍ୟବସାୟୀଙ୍କୁ ଉଦ୍ଧାର କଲା ପୋଲିସ। ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ର ମାଲିକ ନରେଶ କୁମାର ଅଗ୍ରୱାଲଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ପୋଲିସ। ସମ୍ବଲପୁର ଝାରସୁଗୁଡ଼ା ଯାଉଥିବା ବେଳେ ନରେଶଙ୍କୁ ଅପହରଣ କରାଯାଇଥିବା ନେଇ ଶାସନ ଥାନାରେ ଅଭିଯୋଗ କରିଥିଲେ ନରେଶଙ୍କ ପରିବାର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ 5ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ବୌଦ୍ଧ ବିହାରରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳ କଂସାର ଗାଁର ପ୍ରଭାସ ସ୍ୱାଇଁ। ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଇ ପୋଲିସ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଦର ମହକୁମା ପ୍ରବେଶ ପଥ ହଂସୁଆ ସେତୁ ନିକଟରେ ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନ ଉଦ୍ଘାଟିତ ହୋଇଛି। ବିଧାୟକ ଧ୍ରୁବ ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଥିପାଇଁ ଅଞ୍ଚଳବାସୀ ଖୁସି ଅଛନ୍ତି। ଜିରୋନ୍ ପ୍ରଡକ୍ସନ ହାଉସ୍ ପ୍ରସ୍ତୁତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେମିଫାଇନାଲକୁ ଯାଇଛନ୍ତି କୋରାପୁଟର ଝିଅ, କୋଟପାଟର ଝିଅ ପ୍ରାଞ୍ଜଲ ପାତ୍ର। ସେମିଫାଇନାଲରେ ସମଗ୍ର ଭାରତର 147 ଜଣଙ୍କ ମଧ୍ୟରେ ପ୍ରାଞ୍ଜଲ ଥିବାରୁ କୋଟପାଟରେ ଖୁସିର ଲହରୀ ଖେଳିଯାଇଛି। ସୁଦୂର ବାହାରିନ୍ରୁ ଓଡ଼ିଶା ଫେରୁଛନ୍ତି ଓଡ଼ିଆ ଶ୍ରମିକ। ଆଜି ଏୟାର ଇଣ୍ଡିଆ ଫ୍ଲାଇଟ୍ ଯୋଗେ 68 ଜଣ ଶ୍ରମିକଙ୍କୁ ଅଣାଯାଇଛି। ସେମାନେ ଆଜି ରାତି 10ଟା 20 ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଲକଡାଉନ ପାଇଁ ଏହି ଓଡ଼ିଆ ଶ୍ରମିକମାନେ ଦୀର୍ଘ ଦିନ ଯାଏଁ ବାହାରିନ୍ରେ ଫସି ରହିଥିଲେ। ଶେଷରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗ ପାଇଁ ବାହାରିନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସହାୟତାରେ ଏହି ପ୍ରବାସୀ ଓଡ଼ିଆମାନେ ଆଜି ଓଡ଼ିଶା ଅଭିମୁଖେ ଆସୁଛନ୍ତି। ଜାମ୍ମୁ କାଶ୍ମୀର ନୌସେରା ସେକ୍ଟରରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଭୋରୁ ଆତଙ୍କବାଦୀ ସୁରକ୍ଷା ବାହିନୀ ଉପରକୁ ମଧ୍ୟ ଗୁଳି ଚାଳନା କରିଥିଲେ। ଏହାର କଡ଼ା ଜବାବରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ସେନା 2ଟି ଏକେ ଆକ୍ସନ ରାଇଫଲ ବୋଝେଇ ହୋଇଥିବା 12ଟି ମ୍ୟାଗଜିନ୍, ଗୋଟିଏ ପିସ୍ତଲ, ମ୍ୟାଗଜିନ୍ ଓ କେତେକ ଗ୍ରେନେଡ୍ ଉଦ୍ଧାର କରିଛନ୍ତି। ସେଠାରୁ 1.5 ଲକ୍ଷ ଟଙ୍କାର ଭାରତୀୟ ଏବଂ ପାକିସ୍ତାନୀ ମୁଦ୍ରା ମଧ୍ୟ ଉଦ୍ଧାର କରାଯାଇଛି। ଏବେ ମଧ୍ୟ ସେ ଅଞ୍ଚଳରେ ଖାନତଲାସୀ ଜାରି ରହିଛି। ତେବେ ଦେଶ ମଧ୍ୟକୁ ଅନୁପ୍ରବେଶ କରିବାକୁ ସୀମା ଆରପାରି ଲଞ୍ଚ ପ୍ୟାଡ୍ ମାନଙ୍କରେ ପ୍ରାୟ 300 ଆତଙ୍କବାଦୀ ଅପେକ୍ଷା କରି ରହିଛନ୍ତି। ଏକ ପ୍ରେସ୍ ମିଟ୍ରେ ଏଭଳି ସୂଚନା ଦେଇଛନ୍ତି ବାରାମୁଳାସ୍ଥିତ GOC 19 Infantry Division Major General Birendra Vasant.
ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ଗଞ୍ଜିପୁର ଅଞ୍ଚଳରେ 9ଟି ବାଇକ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। NH 34ରେ ଯାଉଥିବା ବାଲି ଓ ପଥର ବୋଝେଇ ଟ୍ରକ୍ ପିଛା ଟିଏମ୍ସି ସମର୍ଥକମାନେ 2000 ଟଙ୍କା ଲେଖାଏଁ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଉତ୍ତେଜନାମୂଳକ ଅବସ୍ଥା ମଧ୍ୟ ପ୍ରକାଶ ପାଇଥିଲା। ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ କରୋନା ତାଣ୍ଡବ ରଚି ଚାଲିଛି ଏବଂ ବର୍ତ୍ତମାନ ବି ଏହା ଥମିବାର ନାଁ ଧରୁନି। ତେବେ ଏସବୁକୁ ଦେଖି କରୋନା ବିପଦକୁ ମାନବ ସମାଜ ଉପରୁ ସମ୍ପୂର୍ଣ୍ଣ ଭାବରେ ଟାଳି ଦେବା ସମ୍ଭବ ମନେ ହେଉନି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ଯୋଜନାର ମୁଖ୍ୟ ଡାକ୍ତର ମାଇକେଲ ରେୟାନ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ କରୋନା ଅତି କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ବର୍ତ୍ତମାନ ଆମେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆଡ଼କୁ ଗତି କରୁଛୁ। ସାରା ବିଶ୍ୱ ହୁଏତ ପୁଣି ଥରେ ଲକଡାଉନ ହୋଇପାରେ। ତେବେ ଯଦି ବର୍ତ୍ତମାନ ସ୍ଥିତିରେ ସଂକ୍ରମଣର କ୍ଲଷ୍ଟରଗୁଡ଼ିକୁ ରୋକାଯାଇପାରନ୍ତା, ତାହେଲେ ହୁଏତ ଅନେକ ରାଷ୍ଟ୍ର ସଂକ୍ରମଣକୁ ପ୍ରତିହତ କରିବାରେ ସଫଳ ହୋଇପାରନ୍ତେ। ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ। ୱାରେନ୍ ବଫେଟ୍ଙ୍କୁ ପଛରେ ପକାଇ ଦେଇଛନ୍ତି ଆମ୍ବାନୀ। ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀ ତାଲିକାରେ ଏସିଆରୁ କେବଳ ମୁକେଶ ଆମ୍ବାନୀ ଏଥିରେ ସାମିଲ ହୋଇଛନ୍ତି। କରୋନା କଟକଣା କୋହଳ ହେବା ପରେ ଭାରତୀୟ ଅର୍ଥନୀତି ସ୍ୱାଭାବିକ ହୋଇଛି। ମୁଣ୍ଡ ଟେକୁଥିବା ବିପଦକୁ ଚିହ୍ନଟ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ଅଫସାଇଟ୍ ସର୍ଭିଲେନ୍ସ ମେକାନିଜିମ୍ ସୁଦୃଢ଼ କରିଛି। ଆଜି ସପ୍ତମ ଏସ୍ବିଆଇ ବ୍ୟାଙ୍କିଂ ଆଣ୍ଡ ଇକୋନୋମିକ୍ କନକ୍ଲେଭ୍ରେ ଉଦ୍ବୋଧନ ଦେଇ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଏଣିକି ଯଦି ଇ କମର୍ସ କମ୍ପାନୀମାନେ ଉପଭୋକ୍ତାଙ୍କୁ ଯୋଗାଉଥିବା ଦ୍ରବ୍ୟ ବା ଉତ୍ପାଦ କେଉଁ ଦେଶରେ ତିଆରି ହୋଇଛି ସେ ସମ୍ପର୍କରେ ବିସ୍ତୃତ ବିବରଣୀ ନ ଦେବେ, ତେବେ ସେମାନେ ଦଣ୍ଡିତ ହେବେ। ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଜନସଂଖ୍ୟା ଦ୍ରୁତ ଗତିରେ 500 କୋଟି ପାର ହେବା ପରେ ବିକଶିତ ରାଷ୍ଟ୍ରମାନଙ୍କର ଚିନ୍ତା ଏହାକୁ ନେଇ ବଢ଼ିଯାଇଥିଲା। ତେବେ ଗୋଟିଏ ପଟେ ଜନସଂଖ୍ୟା ବୃଦ୍ଧି ସହିତ କରୋନା ମହାମାରୀ ବିଶ୍ୱବାସୀଙ୍କ ମନରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ସମୟ ହୋଇଛି, ଖବରକୁ ଏଠି ରଖୁଛୁ। ନମସ୍କାର।